ଚିଫ ମିନିଷ୍ଟର କହିନାହାନ୍ତି ନା, ପାର୍ଟି ପ୍ରେସିଡେଣ୍ଟ କହିଲେ, ରିଏକ୍ଟ କଲେ। I don't know who is that man.
ପାଣ୍ଡିଆନଙ୍କୁ ପ୍ରଦୀପଙ୍କ ତେର୍ଛା ବାଣ। ପାଣ୍ଡିଆନ କିଏ ପ୍ରଶ୍ନ କଲେ ପ୍ରଦୀପ। ନବୀନ ବାବୁଙ୍କ ସ୍ଥାନ ନେଉଛନ୍ତି ପାଣ୍ଡିଆନ। ନିର୍ବାଚନକୁ ଦିନ କେଇଟା ବାକି ଥିବାବେଳେ ସରଗରମ ହେଉଛି ରାଜ୍ୟ ରାଜନୀତି। ବିଜେଡି ଓ ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଥମିବା ବଦଳରେ ବଢ଼ି ବଢ଼ି ଯାଉଛି। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମେଣ୍ଟ ଚର୍ଚ୍ଚା ନେଇ ଏକ ଘରୋଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପରେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ହଁ ଦର୍ଶକ ବନ୍ଧୁ, ସବୁବେଳେ ବିଜେଡିକୁ ଟାର୍ଗେଟ କରୁଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିସ୍ଫୋରକ ବୟାନ। କହିଲେ, ମେଣ୍ଟ କଥା କହିବା ପାଇଁ ପାଣ୍ଡିଆନ କିଏ? ନବୀନ ବାବୁ ସାମ୍ନାକୁ ଆସନ୍ତୁ ଆଉ କୁହନ୍ତୁ। ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥାନ୍ତି ପ୍ରଦୀପ। ଆଉ ଏବେ ପାଣ୍ଡିଆନ କିଏ ବୋଲି ପ୍ରଶ୍ନ କଲେ ପ୍ରଦୀପ।
ଚିଫ ମିନିଷ୍ଟର କହିନାହାନ୍ତି ନା, ପାର୍ଟି ପ୍ରେସିଡେଣ୍ଟ କହିଲେ, ରିଏକ୍ଟ କଲେ। I don't know who is that man.
ଦୀର୍ଘ ଦିନ ହୋଇଯିବ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଛି। ହେଲେ ସେ ନେଇ ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ନିଜ ନିଜ ଭିତରେ ବାଗଯୁଦ୍ଧ କରୁଛନ୍ତି ଉଭୟ ଦଳ ନେତା। ମେଣ୍ଟକୁ ନେଇ ଚର୍ଚ୍ଚା ଭିତରେ ଏହି କଥାକୁ ଖୋରାକ ଯୋଗାଇଛି ଘରୋଇ ଗଣମାଧ୍ୟମକୁ ପାଣ୍ଡିଆନଙ୍କ ମନ୍ତବ୍ୟ। ନବୀନଙ୍କ ସ୍ଥାନ କାହିଁକି ନେଉଛନ୍ତି ପାଣ୍ଡିଆନ? ଦିଲ୍ଲୀ ଠାରୁ ପଲ୍ଲୀ ଯାଏଁ ଗୋଟିଏ ଚର୍ଚ୍ଚା ହେଉଛି ବିଜେଡି ଓ ବିଜେପି ମେଣ୍ଟ। ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି କହିଲେ କି ଦିଲ୍ଲୀରେ ବି ପଦ୍ମ ସରକାର କରିବ ଏବଂ ଭୁବନେଶ୍ୱରରେ ମଧ୍ୟ ପଦ୍ମ ସରକାର କରିବ, ସେ ନେଇ ଜୋର ଚର୍ଚ୍ଚା। ତେବେ ଆଗକୁ ମେଣ୍ଟକୁ ନେଇ ଆଉ କେତେ ଦିନ ରାଜନେତାମାନଙ୍କ ମଧ୍ୟରେ ଛକା ପଞ୍ଜା ଲାଗି ରହିବ, କେବେ ସୁପ୍ରିମୋ ସ୍ପଷ୍ଟ କରିବେ ଯେ ମେଣ୍ଟ ହେବ ନାହିଁ, ତାହାର ଅପେକ୍ଷା। Bureau report, Leo news.